ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜିଓ ସିମ୍ର ବ୍ୟବହାର ନିହାତି ଭାବରେ କରୁଥିବେ ଆଉ ଆପଣ ଏକଥା ଜାଣିଥିବେ, ଜିଓ ତା ୟୁଜରମାନଙ୍କ ପାଇଁ ସବୁବେଳେ କିଛି ନା କିଛି ଅଫର୍ ଦେଇଥାଏ। ସେଇଭଳି ଭାବରେ ଜିଓର ଏ ଅଫର୍ରେ ଜିଓର ଗୋଟେ ନୂଆ ପ୍ଲାନ୍ ଲଞ୍ଚ ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ 84 ଦିନର ଭ୍ୟାଲିଡ଼ିଟି ମିଳିବ ମାତ୍ର 329 ଟଙ୍କାରେ। ତ କ'ଣ ରହିଛି ସେ ପ୍ଲାନ୍ଟି, ଡେଲି ଆପଣଙ୍କୁ କେତେ ଜିବିର ଡାଟା ମିଳୁଛି, କ'ଣ SMS ରହୁଛି, ପୁରା ସେ ପ୍ଲାନ୍ ବିଷୟରେ ମୁଁ ଏ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ କହିଦେବି। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଯଦି ଆପଣ ଏବେ ଆସିକି ଗୁଗଲରେ ଜିଓ 329 ପ୍ଲାନ୍ ଲେଖିକି ସର୍ଚ୍ଚ କରିଦେବେ, ଟୋଟାଲ୍ ଆପଣଙ୍କ ଆଗରେ ବହୁତ ସାରା ଡିଟେଲ୍ସ ବାହାରିଯିବ। ଆପଣ ସେ ପ୍ଲାନ୍ ବିଷୟରେ ପୁରା ଡିଟେଲ୍ସରେ ଜାଣିପାରିବେ। ସେଥିରେ ଆପଣଙ୍କୁ କେତେ ଜିବିର ଡାଟା ମିଳୁଛି, କଲିଂ କେତେ ସମୟ ରହୁଛି, କ'ଣ ରହୁଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇ ଦେଉଛି। ଯଦି ଆପଣ ମାଇ ଜିଓ ବା ଜିଓ.କମ୍କୁ ଆସିକି ପ୍ଲାନ୍ ସେକ୍ସନକୁ ଆସିବେ, ଆପଣଙ୍କୁ ମଧ୍ୟ ଏଠି ସେ ପ୍ଲାନ୍ଟି ଦେଖିବାକୁ ମିଳିଯିବ। ଯଦି ଅଦର ସେକ୍ସନକୁ ଆସିବେ, ମାଇ ଜିଓରେ ହେଉ କିମ୍ବା ଜିଓ.କମ୍ରେ ହେଉ, ଏଇଠି ହିଁ ଆପଣଙ୍କୁ ଏ ପ୍ଲାନ୍ଟି ଦେଖିବାକୁ ମିଳିଯିବ, 329 ବାଲା ପ୍ଲାନ୍। ଏଥିରେ ଆପଣଙ୍କୁ ଭ୍ୟାଲିଡ଼ିଟି ମିଳୁଛି 84 ଦିନର, କିନ୍ତୁ ଇଣ୍ଟରନେଟ୍ ଆପଣଙ୍କୁ ଏଥିରେ ଟୋଟାଲ୍ 84 ଦିନରେ 6 ଜିବି ହିଁ ମିଳିବ। ଯେଉଁମାନେ ଅଧିକ ଇଣ୍ଟରନେଟ୍ ୟୁଜ୍ କରନ୍ତି ନାହିଁ, କେବଳ କାହା ସହିତ ଏମିତି କଲିଂ କରନ୍ତି, ବାସ୍ ଏତିକି ହିଁ ୟୁଜ୍ କରନ୍ତି, ଇଣ୍ଟରନେଟ୍ ଯେତେବେଳେ ଇଚ୍ଛା ଟିକେ ନାକୁ ଚଲେଇ ଦେଇକି ପୁଣି ରଖିଦିଅନ୍ତି, ତାଙ୍କ ପାଇଁ ଏ ପ୍ଲାନ୍ଟି ପୁରା ବେଷ୍ଟ। ଯଦି ଆପଣ ନିଜେ ଆସିକି ମାଇ ଜିଓ ଆପ୍ଲିକେସନରେ ବା ଜିଓ.କମ୍ରେ ଆସିକି ଭିଜିଟ୍ କରିକି ଚେକ୍ କରିବେ ଆଉ ଏଠି ଭ୍ୟୁ ଡିଟେଲ୍ସରେ କ୍ଲିକ୍ କଲା ପରେ ଆପଣ ଏଠି ସବୁକିଛି ଡିଟେଲ୍ସରେ ଦେଖେଇଦେବ କି ଆପଣଙ୍କୁ ଟୋଟାଲ୍ ଏଠି 84 ଦିନରେ 6 ଜିବିର ଡାଟା ମିଳିବ, ଜିଓ ଟୁ ଜିଓ ଅନଲିମିଟେଡ଼ କଲିଂ ରହିବ। ତା ସହିତ ଜିଓ ଟୁ ଅଦର କଲିଂ କରିବା ପାଇଁ ଆପଣଙ୍କୁ 3000 ମିନିଟ୍ IUC call ମିଳିବ ଜିଓ ଟୁ ଅଦର ସିମ୍କୁ କଲ୍ କରିବା ପାଇଁ। ଆଉ SMS ପାଇଁ ଆପଣଙ୍କୁ ଟୋଟାଲ୍ 84 ଦିନରେ 1000ଟା SMS ମିଳିବ। ତ ଆପଣଙ୍କୁ ଏ 329 ଟଙ୍କା ପ୍ଲାନ୍ଟି କେମିତି ଲାଗିଲା ଆଉ ଆପଣ ଏବେ ଜିଓ ସିମ୍ ବ୍ୟବହାର କରୁଛନ୍ତି କି କେଉଁ ସିମ୍ ବ୍ୟବହାର କରୁଛନ୍ତି, ମୋତେ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।